ଆଜ୍ଞା ହଁ, ଖଟା ମିଠା ଆମ୍ବୁଲ ବେସର ବା ଆମ୍ବୁଲ ଖଟା। ଉଷୁନା ଭାତ ହଉ ୟା ଅରୁଆ ଭାତ ହଉ, ତା ସାଙ୍ଗରେ ଏମିତିଆ ଭଳିଆ ଯଦି ଆମ୍ବୁଲ ଖଟାଟେ ଯଦି ବନିଥିବ, ତାହେଲେ ଆଉ କିଛି ଦରକାର ନାହିଁ। ଏଇଥିରେ ହିଁ ଭାତ କେତେବେଳେ ସରିଯିବ ଜଣା ବି ପଡ଼ିବନି। ଆପଣମାନେ ବହୁତ ପ୍ରକାର ପ୍ରଣାଳୀରେ ଆମ୍ବୁଲ ବେସର ବା ଆମ୍ବୁଲ ଖଟାକୁ ବନେଇଥିବେ। ମୁଁ ଆଜି ବନଉଥିଲି ଏଇ ରେସିପିଟା, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଚାଲନ୍ତୁ, ଆଉ ଡେରି ନ କରିକି ପ୍ରୋସେସଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସାଇନି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏଇଠି ଟାଙ୍କୁଆ ସାଇଜ୍ର ଆମ୍ବୁଲ ନେଇଯାଇଥିଲି ଆଉ ବିନା ଟାକୁଆ ସାଇଜ୍ର ବି ଆମ୍ବୁଲ ନେଇଯାଇଥିଲି। ତ ସେଥିରେ ଟିକେ ଉଷୁମ ପାଣି ଟିକେ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି ତାକୁ ଟିକେ 5 ମିନିଟ୍ ଭଳିଆ ରେଷ୍ଟ ଦେଇ ଦେଇଥିଲି। ତାପରେ ଚାଲନ୍ତୁ ଆମେ ମସଲାଟା ପ୍ରିପେୟାର କରିଦେବା। ସେଇଟା ପାଇଁ ମୁଁ ନେଇଯାଇଥିଲି 2 ଚାମଚ ସୋରିଷ, କଳା ସୋରିଷ ନେଇଯାଇଥିଲି। କଳା ସୋରିଷରେ ଟିକେ ଏଇଟା ବନେଇଲେ ଏର ସ୍ୱାଦଟା ବହୁତ ବଢ଼ିଆ ଆସେ। ତାପରେ ନେଇଯାଇଥିଲି ଆମର 2 ଚାମଚ ଭଳିଆ ଜିରା, କଞ୍ଚା ଜିରା। ଆପଣମାନେ ଦେଖିପାରୁଥିବେ, କଞ୍ଚା ଜିରାକୁ ନେଇଯାଇଥିଲି। ସେଇଟାକୁ ବି ସେ ମିକ୍ସି ଗ୍ରାଇଣ୍ଡରରେ ଆଡ଼୍ କରି ନେଇଥିଲି। ତାପରେ ଏଥିରେ ନେଇଯାଇଥିଲି ଆମର 2ଟି କଞ୍ଚା ଲଙ୍କା। ଟିକେ ଖଟା ମିଠା କରୁଛେ ତ ଟିକେ ରାଗ ରହିଲେ ଜିନିଷଟା ଭଲ ଲାଗିବ। ତାପରେ ଟିକେ ପାଣି ସେଥିରେ ଆଡ଼୍ କରି ନେଇଥିଲି, ଯେହେତୁ ଗ୍ରାଇଣ୍ଡିଙ୍ଗଟା ଆମର ବହୁତ ଭଲ ଭାବରେ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିକି ବହୁତ ବଢ଼ିଆ ଗୋଟେ ଫାଇନ୍ ପେଷ୍ଟ ଗୋଟେ ପୁରା ରେଡ଼ି କରିନେଇଥିଲି। ଆମର ସୋରିଷ ମସଲାଟା ପୁରା ଚିକଣ କରିକି ଆପଣ ବାଟି ନେବେ, ବିଲକୁଲ ବି ଦରଦରା କି ଖଦରା ଯେମିତି ରହିବନି, ସେଥିରେ ଧ୍ୟାନ ରଖିବେ। ସେପଟେ ଗୋଟେ ନେଇଯାଇଥିଲି କରେଇଟେ, ଆଉ କରେଇରେ ଆଡ଼୍ କରିଦେଇଥିଲି ରିଫାଇନ୍ ତେଲ 2ରୁ 3 ଚାମଚ। ତାପରେ ଆମେ ବାଟିକି ରଖିଥିବା ସେଇ ସୋରିଷ ମସଲା ପେଷ୍ଟଟିକୁ ଆଡ଼୍ କରିନେବା। ସେଇ ଜାର୍ରେ ଟିକେ ଦେଖିବେ ସୋରିଷ ମସଲା ବି ଟିକେ ଲାଗିଥିବ, ତ ସେଇଟାକୁ ବି ଟିକେ ପାଣି ଆଡ଼୍ କରିକି ଭଲସେ ତାକୁ ଟିକେ ମିଶାଇ ଦେଇକି ଝାଙ୍କି ନେଇକି ପାଣିଟାକୁ ବି ଏଥିରେ ଆଡ଼୍ କରିନେବେ। ଆଡ଼୍ କରି ନେଇ ସାରିଲା ପରେ ତାକୁ ହାଲକା ହାଲକା କରିକି ଟିକେ ଚଲେଇ ନେଇଥିଲି। ଆପଣମାନେ ଦେଖିପାରୁଥିବେ, ହାଲକା ଟିକେ ଚାଲିଲା ପରେ 2ରୁ 3 ମିନିଟ୍ ପରେ ଦେଖେ ତ ଆମର ଫୁଟିବା ଷ୍ଟାର୍ଟ ହେଇସାରିଥିଲା। ସୋରିଷ ମସଲା ପଡ଼ିଛି ତ ମସଲାକୁ ଏତେ ଆମେ ଫୁଟେଇବାନି। 2ରୁ 3 ମିନିଟ୍ ପରେ ତାକୁ ଟିକେ ଭଲସେ ଟିକେ ଘାଣ୍ଟି ନେଲି। ହାଲକା ଟିକେ ବହଳିଆ ହେଇ ଆସିଥିଲା। ତାପରେ ସେଥିରେ ଆଡ଼୍ କରିଦେଇଥିଲି ବତୁରେଇକି ରଖିଥିବା ସେଇ ଆମ୍ବୁଲଟିକୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଏମିତି ଆଗ ପଛ କରିକି ବଢ଼ିଆ ସେ ମିକ୍ସ କରିନେବେ। ଏଇଠି ଦେଖୁଛନ୍ତି, ବଢ଼ିଆ ଭାବରେ ଆମର ଫୁଟି ଆସିଥିଲା। ସେଥିରେ ଟିକେ ହାଲକା ଟିକେ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଥିଲି। ହଳଦୀ ଗୁଣ୍ଡଟା ବେଶୀ ପରିମାଣରେ ନେବେ ନାହିଁ, କମ୍ ହିଁ ନେବେ। ତାପରେ ହାଲକା ଟିକେ ଲୁଣ ଏଥିରେ ଆଡ଼୍ କରି ନେଇଥିଲି, ଯେହେତୁ ଆମର ଆମ୍ବୁଲରେ ବି ବହୁତ ସାରା ଲୁଣ ଥାଏ, ତ ସେଥିପାଇଁ ଆପଣ ଲୁଣର କ୍ୱାଣ୍ଟିଟିଟା ଏଇଠି ଟିକେ କମ୍ ରଖିବେ। ତାପରେ ସବୁଗୁଡ଼ାକ ଆଗ ପଛ କରିକି ଭଲସେ ମିଶାଇ ନେଇଥିଲି। ଆପଣ ଦେଖିପାରୁଥିବେ, ଏମିତି ଆଗ ପଛ କରିକି ବଢ଼ିଆ ସେ ତାକୁ ଗୋଳେଇ ଦିଅନ୍ତୁ, ଯେମିତି ସବୁ ଜାଗା ଆମର ଆମ୍ବୁଲ ସାଙ୍ଗରେ ଭଲସେ ମିକ୍ସ ହେଇଯିବ। ଚାଲନ୍ତୁ, ଏପଟେ ଫୁଟୁଥିବା ଭିତରେ ଆମେ ସେପଟେ ଗୋଟେ ଦହିର ପେଷ୍ଟ ରେଡ଼ି କରିନେବା। ସେଇଟା ପାଇଁ ମୁଁ ନେଇଯାଇଥିଲି ଗୋଟେ ଛୋଟ ତାଟିଆରେ ମେଜରମେଣ୍ଟରେ ଦହି। ମନେ ରଖିଥିବେ, ଦହିଟା ଯେମିତି ପୁରା ଖଟା ନଥିବ। ଆମେ ଆମ୍ବୁଲ ବେସରଟା କରୁଛେ, ଆମ୍ବୁଲ ଏମିତିରେ ବି ଖଟା ଆଉ ଲୁଣ ଅଂଶ ଥାଏ, ତ ସେଥିପାଇଁ ଦହିଟା ବି ଧ୍ୟାନ ରଖିବେ ଯେମିତି ଖଟା ନଥିବ। ତାପରେ ସେଟାକୁ ହାଲକା ହାଲକା କରିକି ବଢ଼ିଆ ସେ ଟିକେ ଫେଣ୍ଟି ନେବା। ଫେଣ୍ଟିକି ତାର ଯେମିତି ପୁରା ବଢ଼ିଆ କ୍ରିମ୍ ବାଲା ଗୋଟେ ଟେକ୍ସଚର୍ ଆସିଯିବ, ସେମିତିଆ ଭଳିଆ ତାକୁ ପୁରା ବଢ଼ିଆ ସେ ପୁରା ଘାଣ୍ଟିକି ମିକ୍ସ କରି ନେଇଥିଲି। ଏପଟେ 2ରୁ 3 ମିନିଟ୍ ପରେ ଖୋଲିକି ଦେଖେ ତ ଆମର ଆମ୍ବୁଲ ବେସରରୁ ପୁରା ପାଣିଟା ମରିକି ଆମ୍ବୁଲ ବେସରଟା ପୁରା ହାଲକା ମୋଟା ଟେକ୍ସଚର୍ ପୁରା ଆସିଯାଇଥିଲା। ତ ସେଥିରେ ଟିକେ ଛୋଟ ଆମ୍ବ ଅଦାକୁ ମଧ୍ୟ କୋରିକି ଆଡ଼୍ କରି ନେଇଥିଲି। ଆପଣମାନେ ଚାହିଁଲେ ଏ ଅପସନ୍ଟାକୁ ସ୍କିପ୍ ବି କରିପାରିବେ। ଯଦି ଛୋଟ ନଡ଼ିଆଟେ ମଧ୍ୟ ଥିବ, ନଡ଼ିଆକୁ ବି ଭଲସେ କୋରିକି ବି ସେ ନଡ଼ିଆକୁ ବି ଏଥିରେ ଆପଣ ଆଡ଼୍ କରିପାରିବେ। ନଡ଼ିଆକୁ ଟିକେ ଆଡ଼୍ କରିଦେଲେ ତା'ର ଝୋଳଟା ବଢ଼ିଆ ସେ ପୁରା ମୋଟା ହେଇଯିବ। ତାପରେ ହାଲକା ଫୁଟି ଆସିଲା ପରେ ସେଥିରେ ଆଡ଼୍ କରିଦେଇଥିଲି ଆମର ଗୁଡ଼। ଗୁଡ଼ଟା ଏଥିପାଇଁ ଆମେ ଆଡ଼୍ କରୁଛେ କି ଆମକୁ ଖଟା ମିଠା କାଇଣ୍ଡ ଅଫ୍ର ଆମ୍ବୁଲ ବେସର ଦରକାର, ତ ସେଥିପାଇଁ ଗୁଡ଼ ଯେତିକି ଦରକାର ସେତିକି ହିସାବରେ ମୁଁ ଏଥିରେ 3ରୁ 4 ଚାମଚ ଭଳିଆ ନେଇଥିଲି। ନେଇକି ତାକୁ ବଢ଼ିଆ ଭାବରେ ପୁରା ମିକ୍ସ କରି ନେଇଥିଲି। ଆପଣମାନେ କଲର୍ ଦେଖିପାରୁଥିବେ, ଗୁଡ଼ ପଡ଼ିଗଲା ପରେ ତା'ର କଲର୍ଟା ବହୁତ ହି ବଢ଼ିଆ ଆସିଯାଇଥିଲା ଆଉ ତା'ର ବାସ୍ନାଟା ବି ବହୁତ ହି ସୁନ୍ଦର ଆସୁଥିଲା। ଆପଣ ପକେଇକି ଏମିତି ମିକ୍ସ କରିନେବେ। ତାପରେ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ ଦହିଟିକୁ, ସେ ଦହିଟିକୁ ଏଥିରେ ଆଡ଼୍ କରିଦେବେ। ମନେ ରଖିଥିବେ, ଆମ୍ବୁଲ ବେସର ଖଟାଟା ଯେଉଁଟା ବନେଇଲେ ଆମେ, ସେଟା ଥଣ୍ଡା ହେଲା ପରେ ହିଁ ଏ ଦହିଟିକୁ ଆଡ଼୍ କରିବେ, ନହେଲେ ସେଇଟା ଛିଣ୍ଡିକି ଛେନା ହେଇଯିବ। ତ ସେଇଟାକୁ ଆଡ଼୍ କରି ନେଇ ସାରିଲା ପରେ ତାକୁ ବଢ଼ିଆ ସେ ପୁରା ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ପୁରା ଭୋଜି ଷ୍ଟାଇଲର ଆମ୍ବୁଲ ବେସର ଖଟାଟା ରେଡ଼ି ହେଇସାରିଲାଣି। ଖାଲି ଲାଷ୍ଟରେ ଆମକୁ ଗୋଟେ ପ୍ରଣାଳୀଟା କରିବାର ଅଛି। ସେ ପ୍ରଣାଳୀଟା କରିକି ଏଥିରେ ଆଡ଼୍ କରି ନେଇଗଲେ ଆମର ରେଡ଼ି ହେଇଯିବ ଭୋଜି ପରି ଆମ୍ବୁଲ ବେସର ଖଟା। ଚାଲନ୍ତୁ ପ୍ରୋସେସଟି କରିବା। ଫୁଟଣଟା କରିବା ପାଇଁ ମୁଁ ଏଠି ନେଇଯାଇଥିଲି ଫୁଟଣର ପ୍ୟାନ୍ଟା, ତ ସେଥିରେ ମୁଁ ଆଡ଼୍ କରି ନେଇଥିଲି ଆମର 2 ଚାମଚ ଭଳିଆ ରିଫାଇନ୍ ତେଲ। ରିଫାଇନ୍ ତେଲଟା ଗରମ ହେଇଗଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ପଞ୍ଚ ଫୁଟଣ 2 ଚାମଚ। ପଞ୍ଚ ଫୁଟଣଟା ପକାଇଲା ବେଳେ ସେଟା ଟିକେ ଫୁଟେ, ତ ସେଥିପାଇଁ ଟିକେ ଧ୍ୟାନ ରଖିଥିବେ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ହେଙ୍ଗୁ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଭୃସଙ୍ଗ ପତ୍ର। ତାପରେ ଆମର ଆଡ଼୍ କରି ନେଇଥିଲି 3ଟା ଶୁଖିଲା ଲଙ୍କା। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି ଆଗ ପଛ ଆଗ ପଛ କରିକି। ମୁଁ ଏଇଟା ବିନା ପିଆଜ ରସୁଣରେ ବନଉଥିଲି, ତ ମୁଁ ସେଥିପାଇଁ ଏଇଠି ରସୁଣକୁ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ରସୁଣର ବି ଛୁଙ୍କଟା କରିପାରିବେ। ଗରମା ଗରମ ଛୁଙ୍କଟାକୁ ଆଣିକି ଆମେ ଏମିତି ଆମର ଆମ୍ବୁଲ ବେସର ଖଟାରେ ଏମିତି ଆଡ଼୍ କରିଦେବା। ଆଡ଼୍ କରି ନେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଫଟାଫଟ ତାକୁ ଗୋଳେଇ ନେବେ, ନହେଲେ ତାର ଯେଉଁ ଫୁଟଣର ବାସ୍ନାଟା ଅଛି ସେଇଟା ନହେଲେ ପଳେଇଯିବ। ଏପଟେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ପୁରା ବହଳିଆ ହେଇକି ଆମର ଆମ୍ବୁଲ ବେସର ଖଟାଟା ରେଡ଼ି ହେଇସାରିଥିଲା। ଏଇପରି ଭାବରେ ଚଟପଟା ଆମ୍ବୁଲ ବେସର ୟା ଆମ୍ବୁଲ ବେସର ଖଟାଟା ବନାନ୍ତୁ। ନିହାତି ଭୋକ ନଥିଲେ ବି ଡବଲ ଥର ଖାଇବା ପାଇଁ ଇଚ୍ଛା ହେବ। ଭୋଜି ପରି ଷ୍ଟାଇଲର ଆମ୍ବୁଲ ବେସର ଖଟା ବିନା ପିଆଜ ରସୁଣରେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତ ନିହାତି କମେଣ୍ଟ, ଲାଇକ୍ କରିକି ମୋତେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୋଟେ ଥର ଟ୍ରାଏ କରନ୍ତୁ ଏ ଆମ୍ବୁଲ ବେସର ଖଟାଟା, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ରହିଲି, ଜୟ ଜଗନ୍ନାଥ।